ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଗତ ଅଧ୍ୟାୟରେ ଆମେ ଚାରୋଟି ମୁଦ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଚାରୋଟି ମୁଦ୍ରାର ପ୍ରୟୋଗ କରି ଆମେ କିପରି ଭାବେ ପ୍ରକୃତି ଏବଂ ନିଜକୁ ସୁରକ୍ଷିତ ରଖିପାରିବା। ଆଗକୁ ଆହୁରି ବିଭିନ୍ନ ମୁଦ୍ରା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟ। ଗୁରୁଜୀ ପ୍ରଣାମ, ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଜୀ, ଆମେ ଗତ ଅଧ୍ୟାୟରେ ଚାରୋଟି ମୁଦ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଆଗକୁ ଆଉ ସବୁ କ'ଣ ମୁଦ୍ରା ଅଛି, ଆମେ ତା ସମ୍ପର୍କରେ ଆଲୋଚନା କରିବା ଏବଂ ତାର ସୁଫଳ ମଧ୍ୟ ଜାଣିବା।
ଯାହା ଆମେ ମୁଦ୍ରା ବିଷୟରେ ଚର୍ଚ୍ଚା କଲାବେଳେ କହିଲେ ଯେ ମୁଦ୍ରା ପାଇଁ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ ଏବଂ ଯାହା ଆମକୁ ପ୍ରକୃତି ଶିକ୍ଷା ଦେଉଛି ଏବଂ ପ୍ରକୃତି ଅନୁସାରେ ଆମେ ତାକୁ କରୁଛେ। କିନ୍ତୁ ଯେତେବେଳେ ଆମ ଚେତନାର ବିକାଶ ଘଟୁଛି, ଗୋଟେ ନିର୍ଦ୍ଦିଷ୍ଟ ବୟସରେ ଆମେ ପହଞ୍ଚି ଯାଉଛେ, ନିଜସ୍ୱ ଚିନ୍ତା ଯେତେବେଳେ ଆମ ଚେତନାକୁ କରାଗ୍ରତ କରୁଛି, ସେତେବେଳେ ଆମେ ଭୁଲି ଯାଉଛେ ଯେ କ'ଣ ଆମେ କରିଥିଲେ। ଏବଂ ଯେଉଁମାନେ ମନେ ରଖିଛନ୍ତି ସେମାନେ ମଧ୍ୟ ଏ କ୍ରିୟାକୁ ଗୋଟେ ଭାବନ୍ତି ଏହା ଗୋଟେ ସାଧାରଣ କ୍ରିୟା ବା ମଣିଷ ଅବସ୍ଥିତି ଏବଂ ସ୍ଥିତି ସହିତ ଜଡ଼ିତ, ଯାହାର କୌଣସି ଆବଶ୍ୟକତା ନାହିଁ ପରବର୍ତ୍ତୀ ଜୀବନ ପାଇଁ। ଏହା ଏକ ଅମୂଳକ ତଥ୍ୟ। ଯେଉଁ ତଥ୍ୟ ବା ଯେଉଁ କ୍ରିୟା ଭଗବତ ଦତ୍ତ, ତାର ଆବଶ୍ୟକତା ଶେଷ ପର୍ଯ୍ୟନ୍ତ ଅଛି। ତେଣୁ ଯେଉଁ ମାଆମାନଙ୍କର ଶିଶୁ ବର୍ତ୍ତମାନ ସେ ଅବସ୍ଥାରେ ପହଞ୍ଚନ୍ତି, ଶିଶୁମାନଙ୍କୁ ଅଭ୍ୟାସ କରାଇବା ଉଚିତ। କେବଳ ଯେ ବୟସ ଭିତରେ ଆକୁ ସୀମାବଦ୍ଧ କରି ରଖିବା ମଧ୍ୟ ଉଚିତ ନୁହେଁ। ବର୍ତ୍ତମାନ ଆମେ ଦେଖୁଛେ ବହୁ ବୟସ୍କଙ୍କ ପାଖରେ ଗୋଟେ ରୋଗ ଆସୁଛି, ପାର୍କିନସନ୍ ଆସୁଛି ଏବଂ ବହୁତ ସମୟରେ ତାଙ୍କର ସ୍ମରଣ ଶକ୍ତି ପଳାଉଛି, ବିସ୍ମରି ଯାଉଛନ୍ତି। ତ ଯଦି ମୁଦ୍ରା ଚାରିଟିକୁ ଅଭ୍ୟାସ କରାଯାଏ, ତାହେଲେ ତାର ସୁପ୍ରଭାବ ନିଶ୍ଚିନ୍ତ ସେମାନେ ପାଇବେ ଏବଂ ପ୍ରକୃତି ସମାନୁପାତରେ ଶରୀର ଭିତରେ ଅବସ୍ଥିତି କରିବ। ଏସବୁକୁ କରିବା ସତ୍ତ୍ୱେ ଯେମିତି ଆମେ କହିଲେ ଯେ ସବୁ ବିଦ୍ୟାର ଦୁଇଟି ପ୍ରକ୍ରିୟା ଅଛି, ଯେମିତି ଅନେକ ଗୁଡ଼ିଏ କ୍ରିୟା ଅଛି ଯାହା ଆମକୁ କେହି ନ ଶିଖେଇଲେ ମଧ୍ୟ ଆମେ ଶିଖିଯାଉ ଏବଂ କିଛି କ୍ରିୟାକୁ ଶିକ୍ଷା କରିବାକୁ ପଡ଼େ। ଠିକ୍ ମୁଦ୍ରାର ଅବସ୍ଥା ମଧ୍ୟ ସେଇଆ ଯେ କିଛି ତ ଆମକୁ କୌଣସି ଗୁରୁଙ୍କର ଆବଶ୍ୟକତା ନାହିଁ, ଯାହା ଆମେ ଆପେ ଆପେ ଶିଖି ଯାଉଛେ।
ଶିକ୍ଷା କରିବା ପାଇଁ
ଆଉ ଗୋଟେ ସ୍ତର ହେଉଛି ଯେ ଗୁରୁମୁଖୀ ବିଦ୍ୟା ବା ଗୁରୁଙ୍କଠୁ ବିଦ୍ୟା ଗ୍ରହଣ କରିବା
ମୁଦ୍ରା ମଧ୍ୟ ଗୁରୁଙ୍କଠାରୁ ଆମେ ଗ୍ରହଣ କରିବା
ଦରକାର। ଶରୀର ଭିତରେ କେଉଁ ତତ୍ତ୍ୱର ଆବଶ୍ୟକତା ଅଛି ବା କେଉଁ ଗୁଣକୁ ଆମେ ବିକଶିତ କରିବା ପାଇଁ ଚାହୁଁଛେ ବା ଆମର ପର୍ପସ୍, ଆମେ କେଉଁ ଲକ୍ଷ୍ୟରେ
ରୋଗର ନିଦାନ ମଧ୍ୟ ସେଇ ଅନୁସାରେ କରିପାରିବା।
ମୁଦ୍ରା ଗୋଟେ ବିଶାଳ ବିଜ୍ଞାନ। ରୋଗଠୁ ଆରମ୍ଭ କରି ମାନସିକ ଶାନ୍ତି ପର୍ଯ୍ୟନ୍ତ ସବୁଠି ମୁଦ୍ରାର ଆବଶ୍ୟକତା ଅଛି। ଯେମିତି ଆମେ କହୁଛେ ଯେ ଗୋଟେ ରାଗିଗଲେ କାହାକୁ ଆମେ ବିଧାଟା ମାରୁଛେ ବା ଚାପୁଡ଼ାଟା ମାରୁଛେ, କାହିଁ ଅନ୍ୟ କ'ଣ ମାରିପାରନ୍ତେ? ତ ହାତର ପ୍ରୟୋଗ କାହିଁ କରୁଛେ? ସିଏ ମଧ୍ୟ ମୁଦ୍ରା। ତ ଯେତେବେଳେ ଆମ ଭିତରେ କ୍ରୋଧ ଆସୁଛି, ସେତେବେଳେ ଆମେ କ'ଣ କରୁଛେ? କ୍ରୋଧ କେଉଁଠି ରିଫ୍ଲେକ୍ଟ କରୁଛି ନା ଆମ ସବୁ ତତ୍ତ୍ୱର ଯେଉଁ ଆବଣ୍ଟନ, ଯେଉଁ ତତ୍ତ୍ୱ ଆମ ଶରୀର ଭିତରେ ପ୍ରବେଶ କରୁଛି, ସେ ତତ୍ତ୍ୱଠୁ ଆମେ ଦୂରେଇ ଯାଉଛେ। ତ ଯେତେବେଳେ ତତ୍ତ୍ୱରୁ ଦୂରେଇ ଯାଉଛି, ସେତେବେଳେ ଆମ ଭିତରେ ଯେଉଁ ପ୍ରକୃତି ବା ରାଗ ଯେଉଁ ସୃଷ୍ଟି ହେଇଛି, ସେ ଆମ ହାତ ମୁଠାକୁ ଆସୁଛି। ଆମେ କ'ଣ କରୁଛୁ? ମୁଠା ମାରୁଛେ। ବା ଯେତେବେଳେ ଆମେ କାହାକୁ ରାଗିଗଲେ ଗୋଟେ ଚଟକଣିଟେ ମାରୁଛେ, ସେତେବେଳେ ସମାନ୍ତରାଳ ଭାବରେ ଆମେ କ'ଣ କରୁଛେ? ସବୁଗୁଡ଼ିକୁ ନ୍ୟୁଟ୍ରାଲ, ଯେମିତି କୁହାଯାଏ ଅନେକ ଗୁଡ଼ିଏ ସଂସ୍ପର୍ଶରେ ଆସିଲେ ସମସ୍ତେ ସମସ୍ତଙ୍କର ଗୁଣ ହରେଇ ବସନ୍ତି, ଗୋଟେ ନିଷ୍କ୍ରିୟ ହେଇଯାଆନ୍ତି। ଯେତେବେଳେ ଆମେ କାହାକୁ ଚାପୁଡ଼ାଟେ ବସଉଛେ, ସେତେବେଳେ ଆମର ପଞ୍ଚତତ୍ତ୍ୱ ନିଷ୍କ୍ରିୟ ହେଇଯାଏ। ତେଣୁ ଆମେ ରାଗଲେ ଚାପୁଡ଼ା ମାରୁଛେ। ଯେତେବେଳେ ନୃତ୍ୟର କଥା ଆସୁଛି, ସେତେବେଳେ ଅଙ୍ଗଭଙ୍ଗୀକୁ ପ୍ରଦର୍ଶନ କରିବାକୁ ବା ଅକୁହା କଥାକୁ କହିବା ପାଇଁ ଆମେ ମୁଦ୍ରାର ଅଭ୍ୟାସ କରୁଛେ ବା ମୁଦ୍ରାରୁ ଆମେ ବୁଝି ଯାଉଛେ ଯେ କ'ଣ କ'ଣ ହେଇପାରେ। ତେଣୁ ମୁଦ୍ରା ଏମିତି କଥା, ଯେମିତି ଆମେ କାହାର ମୃତ ସମୟରେ ମଧ୍ୟ ଯଦି ଦେଖୁ, ତାହେଲେ ହାତର ଭାବଭଙ୍ଗୀରେ ମଧ୍ୟ ମୁଦ୍ରା ସୃଷ୍ଟି ହୁଏ। ତେଣୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମୁଦ୍ରା ଆମ ସହିତ ଜଡ଼ିତ। ଯେମିତି ଆମେ ଚିନ୍ତାରେ ରହୁଛେ, ସେତେବେଳେ ମୁଦ୍ରା କିଏ ଗାଲରେ ହାତ ରଖୁଛି, କିଏ ମୁଣ୍ଡରେ ହାତ ରଖୁଛି, ତାହା ମଧ୍ୟ ମୁଦ୍ରା ବା posture of your finger, posture of your hand, ହାତର ଯେଉଁ ଶୈଳୀ ଅଛି, ସେ ଶୈଳୀର ଭାବଭଙ୍ଗୀକୁ ଦେଖି ଆମେ କହୁ ଯେ ଏହା ହେଉଛି ମୁଦ୍ରା। ତ ଏଇ ଯେଉଁ ମୁଦ୍ରା କିଛି ଶିଖୁ, କିଛି ଶିଖିବାର ଆବଶ୍ୟକତା ଅଛି।
ତ ଏଇ ଯେଉଁ ଆମେ କହିଲେ କାହାକୁ ଚାପୁଡ଼ା ମାରିବା, କାହାକୁ ବିଧା ମାରିବା, ବା କୌଣସି କଥାରେ ବହୁତ ଜଣ ଅଛନ୍ତି ହାତ ଛିଞ୍ଚାଡ଼ି କଥା କହିବା କି ଆଙ୍ଗୁଠି ଦେଖେଇ କଥା କହିବା, ଇଏ ମଧ୍ୟ ମୁଦ୍ରା। ବହୁତ ସମୟରେ ଆମେ କଥା କହିଲା ବେଳେ ଆଙ୍ଗୁଠି ଦେଖାଉଛେ। ଏସବୁ ମୁଦ୍ରାର ଅନ୍ତର୍ଭୁକ୍ତ ଏବଂ ଏଗୁଡ଼ିକୁ କେହି ଶିଖେଇବାକୁ ପଡ଼େ ନାହିଁ, ଏଗୁଡ଼ିକ ଆପେ ଆପେ ହେଇଯାଏ। କିନ୍ତୁ ଶରୀର ପାଇଁ ଆଉ ଗୋଟେ ମୁଦ୍ରାର ବହୁତ ଆବଶ୍ୟକତା ଅଛି, ଯାହା ବର୍ତ୍ତମାନ ଆମେ ଦେଶରେ ଦେଖୁଛେ ଯେ ଅନେକାଂଶରେ ଆମର ବୟସ୍କ ଲୋକମାନଙ୍କ ଭିତରେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଦେଖାଦେଉଛି ବା ବହୁତ ସମୟରେ ୟୁରିନେସନ୍ ପ୍ରୋବ୍ଲେମ୍, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଏସବୁ ଦେଖାଦେଉଛି। କ'ଣ ପାଇଁ ନା ଆମର ଯେଉଁ ଲୋୟର ପାର୍ଟ ଅଫ୍ ବେଲି ଆଉ ଲୋୟର ଆବଡୋମେନ୍, ଯାହା ଆମେ କହୁଛେ ତଳି ପେଟ, ତଳି ପେଟରେ ଅନେକ ପ୍ରକାର ବିଘଟନ ଘଟୁଛି। କାହିଁକି ନା ଆମ ଜଳ ସ୍ତର ଯାହା ଅଛି ସେ ଦୂଷିତ ହେଇଯାଉଛି। ତ ସେ ଜଳ ସ୍ତରକୁ ଯଦି ଆମେ ଶୋଧନ କରିବୁ ବା ସଠିକ୍ ରଖିବୁ, ଯେ ମାତ୍ରାଧିକ ହେଇଥିବା ହେତୁ ଶରୀର ଉପରେ ତାର ମାତ୍ରାଧିକ ପ୍ରଭାବ ଅଛି। ତ ଯାହାର ମାତ୍ରାଧିକ ପ୍ରଭାବ ଅଛି ତାକୁ ଯଦି ସୁସ୍ଥ ରଖିବା ତ ଅନ୍ୟ ତତ୍ତ୍ୱ ଗୁଡ଼ିକ ସୁସ୍ଥ ରହିପାରିବ। ତେଣୁ ମୁଦ୍ରାର ଯେଉଁ ଆମେ ଆବଶ୍ୟକତା କଲି ଯେ ଶିଖିବାର ଉପାୟ ଅଛି, ଗୋଟେ ପଞ୍ଚମ ମୁଦ୍ରା ଯାହାକୁ ଆମେ ଅଭ୍ୟାସ କରିବାର ଆବଶ୍ୟକତା ଅଛି, ଯାହାକୁ ଆମେ କହିଲେ ବରୁଣ ମୁଦ୍ରା। ଆମେ ସାଧାରଣ ଯେତେବେଳେ ଯେଉଁମାନେ ସବୁ ପଢ଼ୁଥିଲେ ଓଡ଼ିଆ ମାଧ୍ୟମ ବିଦ୍ୟାଳୟମାନଙ୍କରେ, ଯେତେବେଳେ ଲଘୁଶଙ୍କା ପାଇଁ ଯାଉଥିଲେ, ଗୋଟେ ସାନପାସ ବୋଲି କହୁଥିଲେ ଏବଂ କାଣି ଆଙ୍ଗୁଠି ଦେଖାଉଥିଲେ ଯେ ଇଏ ବି ଗୋଟେ ମୁଦ୍ରା। ଏଇ ମୁଦ୍ରାର ଅଭ୍ୟାସ କାହିଁ କରାଯାଏ? ସ୍କୁଲରେ ଶିକ୍ଷକମାନଙ୍କୁ ପଚାରିଲେ ମଧ୍ୟ କହିପାରିବେ ନାହିଁ, ଆଜିକାଲି ଆମେ ପାଟିରେ କହିଦେଉଛେ। ଇଏ ଯେଉଁ ସାନପାସ ବୋଲି ଆମେ କାଣି ଆଙ୍ଗୁଠି ଦେଖାଉଥିଲେ, ଇଏ ହେଉଛି ଜଳତତ୍ତ୍ୱ ସହିତ ସମ୍ପର୍କିତ ବା ବରୁଣ ମୁଦ୍ରା। ଯେତେବେଳେ ପିଲାଟି ଲଘୁଶଙ୍କା ପାଇଁ କହୁଛି, ତାକୁ ସେତିକି ଭାବରେ ଲଘୁଶଙ୍କା ଆସୁଛି ଯାହା ହୁଏତ ସିଏ ତାକୁ ନିଜେ ସମ୍ଭାଳି ପାରିବ ନାହିଁ। ତ ଯେତେବେଳେ ସେ ଆଙ୍ଗୁଠିଟି ଉପରକୁ କରିଦିଏ, ତାର ଯେଉଁ ମାଂସପେଶୀ ଗୁଡ଼ିକ ଅଛି ଯାହା ମୂତ୍ରାଶୟ ସହିତ ଜଡ଼ିତ, ସେଗୁଡ଼ିକ ସକ୍ରିୟ ହେଇଯାଆନ୍ତି ଏବଂ ଆଉ କିଛି ସମୟ ମୂତ୍ରାଶୟ ଭିତରେ ମୂତ୍ରକୁ ରଖିବା ପାଇଁ ତାଙ୍କ ଭିତରେ ସାମର୍ଥ୍ୟ ସୃଷ୍ଟି ହୁଏ, ଯେଉଁଥିପାଇଁ ଆମେ ଲଘୁଶଙ୍କାରେ କାଣି ଆଙ୍ଗୁଠି ଦେଖାଉଥିଲେ।
ଗୁରୁଜୀ, ଆମେ ଆଲୋଚନା କରୁଥିଲେ ବରୁଣ ମୁଦ୍ରା ସମ୍ପର୍କରେ। ଆପଣ କହୁଥିଲେ ତାହା ମଧ୍ୟ ଆମର ଗ୍ୟାଷ୍ଟ୍ରିକ୍ ଏବଂ ଯଦି ଜଳର କିଛି ଦୁଷ୍ପ୍ରଭାବ ରହୁଛି ତାକୁ ମଧ୍ୟ ସେ
ଯାହା ଆମେ କହୁଛେ ଯେ ତଳି ପେଟରେ ବା ଲୋୟର ଆବଡୋମେନରେ କୌଣସି ଯଦି ପ୍ରୋବ୍ଲେମ୍ ଅଛି ତାହା ତ ସୁସ୍ଥ କରିବ। ଏବଂ ଦ୍ୱିତୀୟ କଥା ହେଉଛି ଯେହେତୁ ଏହା ଶରୀର ଭିତରେ ମାତ୍ରାଧିକ, ତେଣୁ ଏହାର ପ୍ରଭାବ ମଧ୍ୟ ମାତ୍ରାଧିକ। ତେଣୁ ଜଳସ୍ତର ସହିତ ବା ଜଳତତ୍ତ୍ୱ ସହିତ ଅନ୍ୟ ଚାରିଟି ତତ୍ତ୍ୱ ଉପରେ ମଧ୍ୟ ଏହାର ପ୍ରଭାବ ରହିବ। ତ ଆମେ ଅନେକ ସମୟରେ ଅନେକ ମୁଦ୍ରା ବ୍ୟବହାର କରୁ, କିନ୍ତୁ ଯାହା ଆମେ ଜାଣିନଥାଉ ବା ଆମ ଅଜାଣତରେ ହେଉ, ଆମ ଭାବଭଙ୍ଗୀରେ ହେଉ ବା କୌଣସି ପ୍ରକାର ଆମେ ଦେଖି ଦେଖି ଶିଖିଥାଉ, ତାର ବ୍ୟବହାର ଆମେ କରିଥାଉ ଏବଂ ଯାହାର ପ୍ରଭାବ ଆମ ଶରୀର ଉପରେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବରେ ଯାହାର ପ୍ରଭାବ ଅଛି। ତ ଯେଉଁ ଲଘୁଶଙ୍କାର କଥା କହୁଥିଲେ ଯେ କାଣି ଆଙ୍ଗୁଠି ଉଠାଇବା କଥା, ଯେ ଏହା ମୁଦ୍ରା ନହେଲେ ମଧ୍ୟ ଯେହେତୁ ଆମେ ତତ୍ତ୍ୱକୁ ଉର୍ଦ୍ଧ୍ୱମୁଖୀ କରିଦେଉ, ତ ସେ ସମୟରେ ଆମର ମାଂସପେଶୀ ଉପରେ ତାର ସିଧାସଳଖ ପ୍ରଭାବ ପଡ଼େ। ଠିକ୍ ସେମିତି ଆକୁ କ'ଣ କରାଗଲା ନା ଯେ ମୁଦ୍ରା ବିଜ୍ଞାନର ରୂପ ଦିଆଗଲା, ଯାହାକୁ ଆମେ କହିଲେ ବରୁଣ ମୁଦ୍ରା। ତ ଏ ମୁଦ୍ରା ଅଭ୍ୟାସ କରିବା ଦ୍ୱାରା ଯେମିତି ଆମେ କହିଲେ ଯେ ବହୁମୂତ୍ର ରୋଗୀ ବର୍ତ୍ତମାନ ଗୋଟେ ବଡ଼ ସମସ୍ୟା ଏବଂ ସେ ସମସ୍ୟା ପାଇଁ ସେମାନେ ଅନେକାଂଶ ସମୟରେ ଦେବାଳୟ ଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି, ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। କାହିଁକି ତ ବାରମ୍ବାର ବାରମ୍ବାର ସେମାନଙ୍କର ପରିସ୍ରା କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସରେ ପରିଣତ ହେଇଯାଉଛି, ପରିସ୍ରା ଯାଉଛନ୍ତି। ତ ସେଥିପାଇଁ ଯେଉଁ ବରୁଣ ମୁଦ୍ରା ତାର ଆବଶ୍ୟକତା ଅଛି ଏବଂ କେବଳ ଯେ ନିରୋଗ ରହିବା ପାଇଁ ନୁହେଁ, ଶରୀରକୁ ସୁସ୍ଥ ରଖିବା ସହିତ ରୋଗ ପ୍ରତିଷେଧକ ଶକ୍ତି ଶରୀରରେ ବୃଦ୍ଧି କରିବା ପାଇଁ ବରୁଣ ମୁଦ୍ରାର ଆବଶ୍ୟକତା ଅଛି। ଯାହା ଆମେ କହିଲେ ଏହା ଜଳତତ୍ତ୍ୱର ସମ୍ପର୍କ, ଇଏ ହେଉଛି ଭୂମିତତ୍ତ୍ୱର ସମ୍ପର୍କ ଏବଂ ଭୂମିତତ୍ତ୍ୱ ଜଳତତ୍ତ୍ୱକୁ ଏକତ୍ରିତ କରି ଯଦି ଆମେ ଏ ମୁଦ୍ରା ଅଭ୍ୟାସ କରୁ ବରୁଣ ମୁଦ୍ରା, ତାହେଲେ ଆମର ଯେଉଁ କହୁଛେ ଲୋୟର ଆବଡୋମେନ୍ ବା ଆମର ଜଳ ତତ୍ତ୍ୱରେ ଯାହା ଆମର କୌଣସି ପ୍ରକାର ଦୋଷ ତ୍ରୁଟି ଯାହା ଅଛି, ସେ ଦୋଷ ତ୍ରୁଟିକୁ ଏହା ନିରାକରଣ କରିପାରିବ।
ତାକୁ ମଧ୍ୟ ଆମେ ସେମିତି ଯେମିତି ଆପଣ କହୁଥିଲେ ଯେକୌଣସି ସମୟରେ ତାକୁ ଆମେ ପ୍ରଥମେ 35 ମିନିଟ୍ ବ୍ୟବହାର କରିବା, ତାପରେ କିଛି ଦିନ ସପ୍ତାହ ପରେ ଆମେ ତାକୁ 3 ମିନିଟ୍ ପର୍ଯ୍ୟନ୍ତ।
3 ମିନିଟ୍ ଯେ ଏଇ ମୁଦ୍ରାକୁ ଯେତେବେଳେ ଆମେ ଅଭ୍ୟାସ କରୁଛେ, ଯେଉଁ ଆମେ ସାଧାରଣ କହୁଛେ ବୟସ୍କଙ୍କ ପାଇଁ, ଯେତେବେଳେ ସେ ଆଇଡ଼ିଆଲ ବସୁଛନ୍ତି, ଟିଭି ଦେଖୁଛନ୍ତି କି ଅନ୍ୟ କୌଣସି କାର୍ଯ୍ୟରେ ଅଛନ୍ତି ବା ଏମିତି ବି ବସିଛନ୍ତି, ତ ଏଇ ବରୁଣ ମୁଦ୍ରା ଦୁଇ ହାତରେ ଅଭ୍ୟାସ କରିବାକୁ ପଡ଼ିବ। ଏବଂ ଯେଉଁମାନଙ୍କର ମୂତ୍ରାଶୟ ବା ଲୋଅର ଆବଡୋମେନରେ କୌଣସି ଅସୁବିଧା ଥିବ, ତାହେଲେ ସେ ଦେଖିବେ ଅଭ୍ୟାସ କରି ଏ ଆଙ୍ଗୁଠିକୁ ଏ ଆଙ୍ଗୁଠି ସ୍ପର୍ଶ କରିବା ପରେ ଏ ତିନିଟି ଆଙ୍ଗୁଠି ସିଧା ରହିବ ନାହିଁ, ତ ଜାଣିବେ ଯେ ତାଙ୍କର ଲୋଅର ଆବଡୋମେନରେ କୌଣସି ପ୍ରକାର ଅସୁବିଧା ଅଛି। ତ ସେଇ ଯଦି ୟାକୁ ଅଭ୍ୟାସ କରନ୍ତି, ତାହେଲେ ଅଭ୍ୟାସ ହେଇଯିବ ଯେ ମୁଁ ବର୍ତ୍ତମାନ ଦେଖାଉଛି ଏମିତି। ତ ଯେଉଁମାନେ କରୁଛନ୍ତି, ପ୍ରଥମେ ରଖିବେ ନିଜ ଗୋଡ଼ ଉପରେ ହାତକୁ ରଖିବେ, ସପୋର୍ଟ ଦେବେ। ତାପରେ ବୁଢ଼ା ଆଙ୍ଗୁଠି ଭାଙ୍ଗିବେ ଏବଂ କାଣି ଆଙ୍ଗୁଠି ଭାଙ୍ଗିକି ଦୁଇ ଆଙ୍ଗୁଠିର ଅଗ୍ରଭାଗକୁ ସ୍ପର୍ଶ କରିବେ। ତ ଏଇ ଯେଉଁ ମୁଦ୍ରା ଅଛି, ଏଇ ବରୁଣ ମୁଦ୍ରା ଅଭ୍ୟାସ କରିବା ଦ୍ୱାରା ସେମାନଙ୍କ ଭିତରେ ବା ଜଳ ସ୍ତରରେ ଯେକୌଣସି ପରିବର୍ତ୍ତନ ବାଲାନ୍ସ ଆସିବ ଏବଂ ଯାହା କହିଲେ ଯେ ବହୁମୂତ୍ର ରୋଗୀ ଏବଂ ଯେଉଁ ପ୍ରୋଷ୍ଟେଟ୍ର କଥା, ତା ଉପରେ ମଧ୍ୟ ଏହାର ସୁପ୍ରଭାବ ରହିବ।
ରହିବ। ରୋଗରୁ ମଧ୍ୟ ରକ୍ଷା ପାଇବେ।
ତେଣୁ ଏହା ହେଉଛି ପଞ୍ଚମ ମୁଦ୍ରା, ଯେଉଁ ମୁଦ୍ରାକୁ ଅଭ୍ୟାସ କରିବା ନିହାତି ଦରକାର।
ଜରୁରୀ।
ଏବଂ ଆଉ ଗୋଟେ ଆମେ ଯେତେବେଳେ ଦେଖିଛେ ଯେ କୌଣସି କଥା ଯେତେବେଳେ ଆମ ଉପରେ ଚାପଗ୍ରସ୍ତ କରେ, ଏଇ ତ ରହିଲା ଶରୀରର କଥା, ପୁଣି ମୁଦ୍ରାର ମାନସିକ ସ୍ଥିତିରେ କ'ଣ ଅଛି?
ମାନସିକ ଚାପ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ମଧ୍ୟରେ ଯେମିତି ଦେଖାଯାଉଛି, ସେମାନେ ଅତ୍ୟଧିକ ଚାପଗ୍ରସ୍ତ ହେଉଛନ୍ତି।
ଯେ ସମସ୍ତଙ୍କର ରହୁଛି। ଆମେ ସାଧାରଣ ଭାବରେ ଯେତେବେଳେ ଦେଖୁ ଯେ କିଏ କୌଣସି କଥା ଯଦି ଚିନ୍ତା କଲା ଗଭୀର ଭାବରେ, ତାହେଲେ ସେ ଦି ହାତକୁ ଯୋଡ଼ି ଦିଏ। ଦି ହାତ ଯୋଡ଼ିକି ବା ମୁଠା କରିକି ଦି ହାତକୁ ସ୍ପର୍ଶ କରିବା ପାଇଁ ଚେଷ୍ଟା କରେ। ଯେତେବେଳେ ସେ ଦି ହାତ ସ୍ପର୍ଶ କରେ, ଆମେ ଜାଣୁ ଯେ କ'ଣ ଚିନ୍ତାରେ ଗୋଟେ ଅଛି, କ'ଣ ଗୋଟେ କଥା ଭାବୁଛି ବା ଅନ୍ୟମନସ୍କ ରହୁଛି ବା ଚାପଗ୍ରସ୍ତ ରହୁଛି। ତେଣୁ ହାତର ସ୍ପର୍ଶ ଯେତେବେଳେ କରେ, ସେତେବେଳେ କାହିଁକି ଆମ ହାତକୁ ହାତ ଲାଗିଯାଏ? ସ୍ୱାଭାବିକ ଭାବରେ ଯେ ମାନସିକ ସ୍ତରରେ ଏତେ ଚାପ ହୁଏ ଯେ ଆମର ମସ୍ତିଷ୍କ ଚାହେଁ କିଛି ସମୟ ଆଉ ମୋତେ ବିଶ୍ରାମ ଦିଆଯାଉ ଏବଂ ସପୋର୍ଟିଭ ଫୋର୍ସ ବା ତାକୁ ସାହାଯ୍ୟ କରିବା ପାଇଁ, ଆମ ମନକୁ, ଆମ ମୁଣ୍ଡକୁ ସାହାଯ୍ୟ କରିବା ପାଇଁ ସେ ହାତର ସାହାଯ୍ୟ ମାଗେ। କେମିତି ନା ଏଠି କହିବା ଯେ ସବୁ ଗ୍ରନ୍ଥିମାନଙ୍କର କ'ଣ ଯେଉଁ ଚେତନ ଶକ୍ତି ଅଛି ଭିନ୍ନ? ସତ୍ୟ, ସମସ୍ତଙ୍କର ଚେତନ ଶକ୍ତି ଭିନ୍ନ। ଯେମିତି ଆମର ଆମେ ଚାଲିବା ସମୟରେ ଗୋଟେ ଗୋଟେ ଗୋଡ଼ ମାଡ଼ ହେଇଗଲା କି ଆମେ ଚାଲୁଛେ, ମୁଣ୍ଡ କେଉଁଠି ମାଡ଼ ହେଇଗଲା, ହଠାତ୍ ଆମର ହାତଟା ପଳାଉଛି ସେ ଜାଗାକୁ। ହାତରେ କୌଣସି ଔଷଧ ନାହିଁ।
ରିଫ୍ଲେକ୍ସ ଭଳିଆ ପଳେଇବ, ହଁ।
କୌଣସି ଔଷଧ ନାହିଁ, ଯିଏ ଚିକିତ୍ସା କରିବାର ଶକ୍ତି ନାହିଁ, ତ ହାତଟା ଆମେ କାହିଁକି ନେଉଛେ? That part need help. ସେ ଯେଉଁ ଜାଗା ଆମର ଆଘାତ ପ୍ରାପ୍ତ ହେଇଛି, ସେ ସମୟରେ ସାହାଯ୍ୟ ଚାହୁଁଛି ଏବଂ ହାତ ହେଉଛି ସବୁଠୁ ଅଧିକା ସାହାଯ୍ୟକାରୀ ଶକ୍ତି ପ୍ରଦାନ କରୁଥିବା ଅଙ୍ଗ।
ଅଙ୍ଗ ଭାବେ।
କାହିଁକି ନା ଯେ କେବଳ ଯେ ହାତଟା ଆମେ ଯେତେବେଳେ ଦେଖୁଛେ ଖାଲି ଆଖିରେ, ସେତେବେଳେ ଆମେ ଦେଖୁଛେ ଯେ ହାତଟା ତ ଯେମିତି ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ଏ ବି ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ। କିନ୍ତୁ ହାତ ଭିତରେ ଯେଉଁ ଆମେ ନଖର କଥା ଚର୍ଚ୍ଚା କରୁଥିଲେ ଯେ ଭଗବାନ କାହିଁକି ଦେଇଛନ୍ତି, ଯେ କେବଳ ଯେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଗ୍ରହଣ କରୁଛି ତା ନୁହେଁ, ଏଠି ଆଉ ଗୋଟେ ସେଲ୍ ବା ଗୋଟେ କୋଶିକା ସୃଷ୍ଟି ହୁଏ। ସେ କୋଶିକାର ନାଁ ହେଉଛି ଷ୍ଟେମ୍ ସେଲ୍।
ହାତ ଭିତରେ ମାନେ ପାପୁଲି?
ଆଙ୍ଗୁଠି ଯୋଉଠି ନଖ ଅଛି, ନଖର ଆକୃତି ଯେତିକି ଆଗ ପଛ ସେତିକି ଆକୃତି, the tips of your finger, ଏ ଯେଉଁ ଆଙ୍ଗୁଠିର ଅଗ୍ରଭାଗ ଅଛି, ଏ ଅଗ୍ରଭାଗରେ ଗୋଟେ କୋଶିକା ସୃଷ୍ଟି ହୁଏ, ଯାହାକୁ ଆମେ କହିଲେ ଷ୍ଟେମ୍ ସେଲ୍। ଏବଂ ସେ ସେଲ୍ର କାମ କ'ଣ ନା ସେ ସେଲ୍ ସବୁ ସେଲ୍ର ରିପେୟାର କରିବା ପାଇଁ କାମରେ ଲାଗେ। ତ ଯେତେବେଳେ ହାତ ଆମେ ସ୍ପର୍ଶ କରୁଛେ, ସ୍ପର୍ଶ କରୁଛେ, ସେତେବେଳେ ଷ୍ଟେମ୍ ସେଲ୍ ଯେଉଁ ଅଛି, ସେ କୋଶିକାକୁ ସାହାଯ୍ୟ କରୁଛି ବା ଶକ୍ତି ପ୍ରଦାନ କରୁଛି।
କିଛି ଆଘାତ ପାଉଛି, ଆମେ ସାଙ୍ଗେ ସାଙ୍ଗେ
ସେଥିପାଇଁ ଆମେ ହାତ ବାରମ୍ବାର ନେଉଛେ। ଆମେ ଚର୍ଚ୍ଚା କରୁଥିଲେ ମାନସିକ ଚିନ୍ତାର କଥା, ସେଠୁ
ଚାପଗ୍ରସ୍ତ ସମୟରେ ଆମେ କେଉଁ ମୁଦ୍ରାର ବ୍ୟବହାର
ତେଣୁ ଯେତେବେଳେ ଚାପଗ୍ରସ୍ତ ଆମେ ରହୁଛେ, ଆମେ ସାଧାରଣ ହାତ ମୁଠା କରିଦେଉଛେ, ହାତ ଯୋଡ଼ି ଦେଉଛେ, ଅଧା ଅଧି ଆମେ ମୁଦ୍ରାକୁ ଅଭ୍ୟାସକୁ ଆଣୁଛେ ଅଭ୍ୟାସଗତ। କିନ୍ତୁ ଆକୁ ଯଦି ମୁଦ୍ରା ବିଜ୍ଞାନରେ ଦେଖିବା ଯେ ଆମ ଶରୀର ଭିତରେ କେତେବେଳେ ଦୁଶ୍ଚିନ୍ତା ଆମକୁ ଗ୍ରାସ କରୁଛି, ଯେତେବେଳେ ଆମ ଶରୀର ଶୀତଳ ହେଉଛି। ଆମେ କହୁନୁ ମୋ ଭିତରେ ସେତିକି ବଳ ଅଛି, ମୁଁ କରିଦେବି, କହିଲା ବେଳୁ ହାତ ମୁଠା କରିଦେଉଛୁ। କାହିଁକି? ଏ temperature raise in our body, ଗୋଟେ ଶରୀର ଭିତରେ ଉଷ୍ମତା ଆସେ, ଯେଉଁଥିପାଇଁ ଆମେ ସବୁ କାର୍ଯ୍ୟ କରିବା ପୂର୍ବରୁ ଆମେ କହୁଛୁ ଟିକେ ୱାର୍ମ ଅପ୍ ହେଇଯିବା।
ଉର୍ଜା ଗୋଟେ ସୃଷ୍ଟି ହେଉଛି।
ଯେତେବେଳେ ଆମେ ଖେଳୁଛେ କି କୌଣସି କାର୍ଯ୍ୟ କରୁଛେ, ଆମେ ଟିକେ ୱାର୍ମ ଅପ୍ ହେଇଯିବା। ସକାଳୁ ଯେତେବେଳେ ଆମେ ଉଠୁଛେ, ଭିଡ଼ି ମୋଡ଼ି ହେଉଛେ, ଆମେ ୱାର୍ମ ଅପ୍ କରୁଛେ ବଡିକୁ, ଯେ ଗୋଟେ ଉଷ୍ମତା ଆସୁ। ଶରୀର ଶୋଇକି ଶୀତଳ ହେଇଯାଇଛି, ତ ଭିଡ଼ି ମୋଡ଼ି ହେଇଗଲେ ବା ଅଙ୍ଗ ପ୍ରତ୍ୟଙ୍ଗ ଚାଳନ କରିଦେଲେ ଆମ ଭିତରେ ଗୋଟେ ଉଷ୍ମତା ଆସିବ, ଆମେ ୱାର୍ମ ଅପ୍ କରୁଛେ। ତ ୱାର୍ମ ଅପ୍ର କାମ କ'ଣ? ଆମେ ଯଦି ପରୋକ୍ଷ ଭାବରେ ଦେଖିବା ଯେ ଶରୀର ଉଷ୍ମ ହେଲେ ଆମ ଭିତରେ କାର୍ଯ୍ୟ କରିବାର ସ୍ଫୂର୍ତ୍ତି ବଢ଼ିଯାଏ ଏବଂ ମାନସିକ ଭାବରେ ଆମେ ଚାପଗ୍ରସ୍ତ ରହୁନାହିଁ। ତ ମାନସିକ ସ୍ତରରେ ଆମର ଗୋଟେ ଆସୁଛି ପଜିଟିଭ୍ ଥଟ୍, ଯେ କରିବି କି କୌଣସି କାମ ପାଇଁ ପ୍ରସ୍ତୁତ ହେବି, ଗୋଟେ ପଜିଟିଭ୍ ଥଟ୍ ରହୁଛି। ତେଣୁ ଏ ଶରୀରର ଉଷ୍ମତାକୁ ବୃଦ୍ଧି କରାଇବା ପାଇଁ ଗୋଟେ ମୁଦ୍ରାର ଆବଶ୍ୟକତା।
ଯେ ଚାପଗ୍ରସ୍ତ ସମୟରେ ଆମେ କେଉଁ ମୁଦ୍ରାକୁ ବ୍ୟବହାର କରିବା ଯାହାଦ୍ୱାରା ଆମେ ଚାପରୁ ମୁକ୍ତି ପାଇପାରିବା?
ଆମର ଗୋଟେ ଶରୀର ବିଜ୍ଞାନ କହୁଛି, ପାଦ ଗରମ, ମୁଣ୍ଡ ଥଣ୍ଡା, ପେଟ ନରମ। ଯଦି ଏ ତିନିଟି କଣ୍ଡିସନ କାହାର ଅଛି, ତାହେଲେ ସିଏ ଚାପଗ୍ରସ୍ତ ନୁହେଁ, ସିଏ ସୁସ୍ଥ। ତ ଆମର କ'ଣ ହେଉଛି, ଯେତେବେଳେ ଆମେ ଚାପଗ୍ରସ୍ତ ହେଉଛେ, କ'ଣ ହେଉଛି, ପାଦ ଥଣ୍ଡା, ମୁଣ୍ଡ ଗରମ ହେଇଯାଉଛି, ଜଷ୍ଟ ରିଭର୍ସ ତ ଯେତେବେଳେ ରିଭର୍ସ ହେଉଛି, ଆମର ଆକ୍ଟିଭିଟିଜ୍ ବି ରିଭର୍ସ ହେଉଛି, ଠିକ୍ ତାର ବିପରୀତ ହେଇଯାଉଛି।
ହେଇଯାଉଛି।
ତ ଆମକୁ କ'ଣ କରିବାକୁ ପଡ଼ିବ ନା ଶରୀରକୁ ଉଷ୍ମତା ପ୍ରଦାନ କରିବା। ଯଦି ଆମେ ମୁଣ୍ଡକୁ ଥଣ୍ଡା ନ କରିପାରୁଛେ, ମୁଣ୍ଡ ଯେତିକି ଗରମ ଅଛି ତାଠୁ ଅଧିକା ଶରୀରକୁ ଗରମ କରିଦେବା, ତାହେଲେ ଶରୀର ହାବି ହେଇଯିବ ମସ୍ତିଷ୍କ ଉପରେ। ଦୁଇ ପ୍ରକାର ଉପାୟ ଅଛି ଯେ ଜଣକୁ ନ୍ୟୁନ ଦେଖେଇବା ପାଇଁ ହେଲେ ତାକୁ ତଳକୁ ଖସେଇ ଦେବା ବା ତାକୁ ନ୍ୟୁନ ଦେଖେଇବା ପାଇଁ ନିଜେ ଉପରକୁ ଉଠିଯିବା। ଠିକ୍ ସେମିତି ମସ୍ତିଷ୍କକୁ ଶୀତଳ କରିବା ପାଇଁ ପ୍ରକ୍ରିୟାକୁ ଯାଇପାରିବା କିମ୍ବା ମସ୍ତିଷ୍କକୁ ଶୀତଳତାର ଅନୁଭୂତି କରିବା ପାଇଁ ଶରୀର ଭିତରେ ଉଷ୍ମତା ସୃଷ୍ଟି କରିବା। ତ ସେଇ ଉଷ୍ମତା ସୃଷ୍ଟି କରିବା ପାଇଁ ଯେଉଁ
ଅଗ୍ନିତତ୍ତ୍ୱର ଆବଶ୍ୟକତା ଅଛି,
ଯେତିକି ଅଗ୍ନିତତ୍ତ୍ୱର ଆବଶ୍ୟକତା ଅଛି, ସେ ଅଗ୍ନିତତ୍ତ୍ୱକୁ ଆମେ ଶରୀର ଭିତରେ ଯଦି ସିଧାସଳଖ ଆମେ ପ୍ରଭାବ କରୁଛେ, ତାହେଲେ କ'ଣ ହେବ ନା ଆମେ କହୁଛେ ଯେ ଅଗିଆବାତ, ଯଦି ଶରୀରରେ ଉଷ୍ମତା ବେଶୀ ବୃଦ୍ଧି ହେଇଯିବ, ଏଲର୍ଜିକ୍ ହେବ, ଶରୀର ସୁସ୍ଥ ହେବନି, ଆହୁରି ଅସୁସ୍ଥ ହେଇଯିବ। ଯେମିତି ଆଜିକାଲି ଆମେ କହୁଛେ ଯେ ଖରାରେ ଗଲେ ଦେହ ଟ୍ୟାନ୍ ହେଇଯାଉଛି, ସନବର୍ନ ହେଇଯାଉଛି। କାହିଁକି ନା ଉତ୍ତାପ ଅଧିକା ହେଉଛି। କିନ୍ତୁ ଉତ୍ତାପ ଯଦି ଆମେ ଗ୍ରହଣ ନ କରୁଛେ, କ'ଣ ହେଉଛି ନା ଭିଟାମିନ୍ ଡି ଡେଫିସିଏନ୍ସି ହେଇଯାଉଛି। ତେଣୁ ଏମିତି ଗ୍ରହଣ କରିବା ଦରକାର ଯାହା ଶରୀରକୁ କ୍ଷତି କରିବ ନାହିଁ, ବରଂ ଲାଭ ପ୍ରଦାନ କରିବ। ତେଣୁ ଆମେ ଯଦି ଡରିବା ଯେ ସନବର୍ନକୁ ବାହାରକୁ ଯିବା ନାହିଁ, ତାହେଲେ ବି ଆମେ ସଫର ରହୁଛେ, ଭିଟାମିନ୍ ଡି ଡେଫିସିଏନ୍ସି ହେଇଯିବ।
ଯୋଉଟାକି ସକାଳ ସମୟରେ ସୂର୍ଯ୍ୟୋଦୟ କିରଣକୁ କୁହାଯାଏ ଯେ ଭିଟାମିନ୍ ଡି
ସେଠି ପ୍ରଚୁର ମାତ୍ରାରେ ଥାଏ। ସେଥିପାଇଁ କୁହାଗଲା ଯେ ସେଠି ପ୍ରଚୁର ମାତ୍ରାରେ ଥାଏ, କିନ୍ତୁ ସବୁ ସମୟରେ ଭିଟାମିନ୍ ଡିର ସ୍ଥିତି ଏବଂ ଉପସ୍ଥିତି ଅଛି। ତେଣୁ ସେମିତି ଆମେ ଶରୀର ଭିତରେ ଉଷ୍ମତା ବୃଦ୍ଧି କରିବା, କିନ୍ତୁ ଉଷ୍ମତା ଏମିତି ବୃଦ୍ଧି କରିବା ଅନୁଚିତ ଯାହା ଆମ ଶରୀର ଉପରେ କୁପ୍ରଭାବ ବିସ୍ତାର କରିବ, ଆମକୁ ଏଲର୍ଜିକ୍ ଭଳି ବିଭିନ୍ନ ପ୍ରକାର ରୋଗରେ ଆମେ ଆକ୍ରାନ୍ତ ହେବା। ତ ସେଥିପାଇଁ ମୁଦ୍ରାର ବ୍ୟବସ୍ଥା କରାଗଲା ଏବଂ ସେ ମୁଦ୍ରାକୁ କ'ଣ କରାଗଲା ଯେ ଅଗ୍ନିତତ୍ତ୍ୱକୁ ସିଧାସଳଖ ଧାରଣ କରିବ ନାହିଁ, ଅଗ୍ନିତତ୍ତ୍ୱକୁ ଆଉ ଗୋଟେ ମାଧ୍ୟମ ଦେଇ ଶରୀର ଭିତରେ ପ୍ରବେଶ କରାଇବା। ତେଣୁ ସବୁ ଶକ୍ତିର ଆଧାର ହେଉଛି ଲିଙ୍ଗ ବା ଶିବଲିଙ୍ଗ ଆକୃତି। ଆମେ ଯେତେ ଆଟମ୍ ବମ୍ର ଫର୍ମେସନ୍ ଦେଖୁଛେ, it is like that, ଗୋଟେ ଶିବଲିଙ୍ଗ ଭଳି। କାହିଁକି ନା ଯେତେବେଳେ ଲିଙ୍ଗାକାର କୌଣସି ଜିନିଷ ରହୁଛି, ତାର ରେଡ଼ିଏସନ୍ ଅଧିକା ରୁହେ, ଯେଉଁଥିପାଇଁ ଆମେ ଶିବଲିଙ୍ଗଙ୍କର ପୂଜା କରୁଛେ। ଯେତେବେଳେ ବିଭିନ୍ନ ଦେବାଦେବୀଙ୍କର ଆକୃତି ପ୍ରକୃତିକୁ ଯିବା ଚର୍ଚ୍ଚା କରିବା, ତ ଏଠି ଆମେ କ'ଣ କରୁଛେ ଯେ ଶକ୍ତିକୁ ବା ଯେଉଁ ଉଷ୍ମତାକୁ ଲିଙ୍ଗ ମାଧ୍ୟମରେ ଶରୀରରେ ପ୍ରବେଶ କରାଇବା, ଯେଉଁଥିପାଇଁ ଗୋଟେ ମୁଦ୍ରା ଆମେ କଲେ, ଯାହାକୁ କହିଲେ ଲିଙ୍ଗ ମୁଦ୍ରା। ବା ଦୁଇ ହାତକୁ ଆମେ ଯୋଡ଼ି ଦେଇ ଯେତେବେଳେ ଦୁଃଖରେ ରହୁଛେ ଏମିତି ରଖୁଛେ, ଏମିତି ନ ରଖି ଯେମିତି ଲିଙ୍ଗକୁ ଗୋଟେ ଶକ୍ତି ପରିବେଷ୍ଟିତ କରି ରଖିଛି, ଠିକ୍ ଆମେ ତାକୁ ଲିଙ୍ଗାକାର କରିବା ଏବଂ ଶକ୍ତିର ପରିବେଷ୍ଟିତ କରି ରଖିବା। ଯେତେବେଳେ ଆମେ ଚାପଗ୍ରସ୍ତ ରହୁଛେ, ଚିନ୍ତାଗ୍ରସ୍ତ ରହୁଛେ, ମସ୍ତିଷ୍କର ଉଷ୍ମତା ବୃଦ୍ଧି ହେଉଛି, ଯଦି କିଛି ସମୟ ଆମେ ଏ ମୁଦ୍ରାକୁ ଅଭ୍ୟାସ କରୁ ବା ଲିଙ୍ଗ ମୁଦ୍ରାକୁ ଅଭ୍ୟାସ କରୁ, ଯାହା ମୁଁ କହିଲି ଯେ ପ୍ରତ୍ୟେକ ମୁଦ୍ରାରେ ସିଦ୍ଧି ପ୍ରାପ୍ତି ପାଇଁ ଏକାଗ୍ରତା ହେଇ ଯଦି ଆମେ 35 ମିନିଟ୍ ଗୋଟେ ସମୟରେ ବସିପାରିଲେ, ଆମେ ଜାଣିବା ସେ ମୁଦ୍ରା ଉପରେ ଆମର ସିଦ୍ଧି ପ୍ରାପ୍ତି ହେଇଯାଇଛି। ତେଣୁ ତାପରେ 3 ମିନିଟ୍ ପର୍ଯ୍ୟନ୍ତ ଯଦି ଅଭ୍ୟାସ କରାଯାଏ, ଯେଉଁମାନେ ବିଦ୍ୟାର୍ଥୀ, ଯେଉଁମାନେ ଆଜିକାଲିର ଯେଉଁ କାର୍ଯ୍ୟବହୁଳରେ
ପାଇଁ ମଧ୍ୟ ଏହି ମୁଦ୍ରା ସାହାଯ୍ୟ କରେ,
ଲିଙ୍ଗ ମୁଦ୍ରା ସାହାଯ୍ୟ କରିବ। ଏବଂ ଶରୀରର ଉଷ୍ମତା ଆମେ ସାଧାରଣ କହୁ, ଯେତେବେଳେ ଆମେ ଘରେ କୌଣସି ବାସନ କୁସନ ବ୍ୟବହାର କରୁ ବା ଆମେ ହସ୍ପିଟାଲରେ ଦେଖିଛେ, ସେମାନଙ୍କ ଇନଷ୍ଟ୍ରୁମେଣ୍ଟକୁ ଯେତେବେଳେ ସେମାନେ ସଫା କରନ୍ତି, କ'ଣ କରନ୍ତି ନା ଗରମ ପାଣିରେ ବୁଡ଼ାନ୍ତି। ଗରମ ପାଣିରେ କାହିଁ ବୁଡ଼ିବ? ଧୋଇବା କଥା ଥଣ୍ଡା ପାଣିରେ ଧୋଇଦେଲେ ବି ହେବ। ତ ଗରମ ପାଣିରେ କାହିଁ ବୁଡ଼ାଯାଏ ନା ତା ଭିତରେ ଯେତିକି ଜର୍ମ ଥାଏ, ରୋଗ ଜୀବାଣୁ ନଷ୍ଟ।
ରୋଗ ଜୀବାଣୁ ସେ ନଷ୍ଟ
ତ ରୋଗ ଜୀବାଣୁ ନଷ୍ଟ ହେବାର ଉପାୟ କ'ଣ? ଉଷ୍ମତା। ତ ଶରୀର ଭିତରେ ଯେତେବେଳେ ଆମେ ଉଷ୍ମତା ବୃଦ୍ଧି କରିବା, ତା ଦେହରେ କ'ଣ ହେବ ନା ଅନେକ ଗୁଡ଼ିଏ କ୍ଷତିକାରକ ଜୀବାଣୁ ମଧ୍ୟ
ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ,
ରେଜିଷ୍ଟାନ୍ସ ପାୱାର ଆମର ବଢ଼ିବ ଏବଂ ଆମ ଭିତରେ ଉଷ୍ମତାକୁ ନେଇ କୌଣସି କୁପ୍ରଭାବ ବିସ୍ତାର ନ କରି ଯେତେ ପ୍ରକାର ତା ସୁଗୁଣ ଅଛି ଆମ ଶରୀର ଭିତରେ ପ୍ରଭାବ ବିସ୍ତାର କରିବ। ତେଣୁ ଯେଉଁମାନେ କାର୍ଯ୍ୟକୁ ନେଇ ଚାପଗ୍ରସ୍ତ, ଯେଉଁ ବିଦ୍ୟାର୍ଥୀମାନେ ଅସ୍ତବ୍ୟସ୍ତ ବା ଯେଉଁମାନେ ଚାପଗ୍ରସ୍ତ, ସମସ୍ତେ ଅଭ୍ୟାସ କରିବା ଦରକାର ଲିଙ୍ଗ ମୁଦ୍ରା। ଏବଂ ଲିଙ୍ଗ ମୁଦ୍ରା ଗୋଟିଏ ମାତ୍ର ମୁଦ୍ରା ଯାହା ସିଧାସଳଖ ଭାବରେ ଆମ ମସ୍ତିଷ୍କ ଉପରେ ସୁପ୍ରଭାବ ବିସ୍ତାର କରିଛି। ଏହି ମୁଦ୍ରା ବିଜ୍ଞାନକୁ ଆହୁରି ବ୍ୟାପକ ଭାବରେ ବ୍ୟବହାର କରାଯାଇଛି। ଯେତେବେଳେ ଆମେ ବୁଦ୍ଧିଜିମକୁ ଯିବା ବା ବୌଦ୍ଧ ଧର୍ମକୁ ଯିବା, ସେତେବେଳେ ଯେତେ ଜାଗାରେ ଭଗବାନ ବୁଦ୍ଧଙ୍କର ଲାଗିଛି ମୂର୍ତ୍ତି, ସବୁଠି ମୁଦ୍ରାର ବ୍ୟବହାର କରିଛନ୍ତି ଏବଂ ତାଙ୍କ ଭିତରେ ବିଶେଷ ମୁଦ୍ରା ଯେଉଁଥିପାଇଁ ବୁଦ୍ଧିଜିମ୍ ବା ବୌଦ୍ଧ ଧର୍ମର ବିଶେଷ ଭାବରେ ପ୍ରତିଷ୍ଠା ହେଲା, ଯେ କେବଳ ଯେ ଆମେ ପ୍ରକୃତିକୁ ନେଇକି ଚର୍ଚ୍ଚା କରୁଛେ ଏବଂ ପ୍ରକୃତି ପାଇଁ ଶରୀର ଭିତରେ ଉର୍ଜା ବା ଶରୀର ଭିତରେ ଥିବା ପ୍ରକୃତି କେତେ ସୁଚାରୁ ରୂପରେ କାର୍ଯ୍ୟ କରୁଛି ତାର ପ୍ରମାଣ ଭଗବାନ ବୁଦ୍ଧ ଦେଲେ। ଭୂମି ସ୍ପର୍ଶ ମୁଦ୍ରା, ଯେ ଗୋଟେ ହାତ ତାଙ୍କର ଉପରେ ଅଛି, ଗୋଟେ ହାତ ଆଣ୍ଠୁ ତଳେ ପୂରେଇକି ଭୂମିକୁ ସ୍ପର୍ଶ କରିଛନ୍ତି, ଯାହାକୁ କୁହାଗଲା ଭୂମି ସ୍ପର୍ଶ ମୁଦ୍ରା, ଯାହା ଶାରୀରିକ ସ୍ତରରେ ଗୋଟେ ଶକ୍ତିର ବଳୟ ସୃଷ୍ଟି କଲା ଏ ଭୂମି ଉପରେ, ପ୍ରକୃତି ଉପରେ, ଏବଂ ଯାହା ଏ ପ୍ରକୃତିକୁ ସୁଖଦ ଅନୁଭୂତି ଦେଲା। ଏବଂ ତାର ପ୍ରମାଣ ଦେଲେ କେମିତି ନା ଯେତେବେଳେ ସେ ଭୂମିସ୍ପର୍ଶ ମୁଦ୍ରା ଅଭ୍ୟାସ କରିଛନ୍ତି, ମତ୍ତହସ୍ତି ଆସିଛି ଆକ୍ରମଣ କରିବା ପାଇଁ ଏବଂ ମତ୍ତହସ୍ତି ଭିତରେ ଶାନ୍ତ ସ୍ୱଭାବ ପରିପ୍ରକାଶ ପାଇଛି, ସେ ଫେରିଯାଇଛି। ଅନ୍ୟ ଜୀବଜନ୍ତୁ ଯେତେ ଅଛନ୍ତି ସେ ଜଙ୍ଗଲରେ ସମସ୍ତେ ଶାନ୍ତ ସ୍ୱଭାବର ହେଇଯାଇଛନ୍ତି। ପ୍ରକୃତିରେ ପରିବର୍ତ୍ତନ ଘଟିଛି। କେବଳ ଯେ ଇଏ ସଂସାରର ପ୍ରକୃତି ନୁହେଁ, ଜୀବମାନଙ୍କ ଭିତରେ ଥିବା ତାଙ୍କ ନିଜ ମଣିଷ ତ ଉର୍ଦ୍ଧ୍ୱ ଚେତନା, ନିମ୍ନ ଚେତନାର ଥିବା ଜୀବଜନ୍ତୁମାନଙ୍କ ଭିତରେ ମଧ୍ୟ ପରିବର୍ତ୍ତନ ଆସିଛି ଚେତନା ସ୍ତରରେ। ଏବଂ ଦ୍ୱିତୀୟ ଯେ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆଣିପାରିବ। ଯାହା ମୁଁ କହୁଥିଲି ଯେ ଜଣେ ଛିଡ଼ା ହେଇଥିବ, ଯଦି ତା ଦେହରେ ଉଷ୍ମତା ଅନୁଭୂତି ହେଉଛି, ଆମେ ଅନୁଭବ କରୁଛେ। ଠିକ୍ ସେମିତି ଜଣଙ୍କର ଚେତନା ଯେତେବେଳେ ଶୁଦ୍ଧ ହୁଏ, ସେ ଆଉ ଜଣଙ୍କ ଚେତନାକୁ ସ୍ପର୍ଶ କରେ। ଆଉ ଗୋଟେ ମୁଦ୍ରା ଦେଖିଥିବା ବୁଦ୍ଧଙ୍କର, ଠିକ୍ ହୃଦୟ ପାଖରେ ହାତ ରଖିଛନ୍ତି ଏବଂ ଆଉ ଗୋଟେ ହାତ ତା ତଳକୁ ରଖିଛନ୍ତି, ଯାହାକୁ କୁହାଗଲା ଧର୍ମଚକ୍ର ମୁଦ୍ରା। ଆଉ ସେ ଧର୍ମଚକ୍ର ମୁଦ୍ରାର ଅର୍ଥ ଯେ ଚକ୍ରାକାର ହେଇ ଧର୍ମ ମନୋଭାବ ସମସ୍ତଙ୍କ ଭିତରେ ପ୍ରବେଶ କରିବ, ସମସ୍ତଙ୍କ ଭିତରେ ଗୋଟେ ଧାର୍ମିକ ଚେତନା ଜାଗ୍ରତ ହେବ। ଏବଂ ଧାର୍ମିକ ଚେତନା ଯେତେବେଳେ ଜାଗ୍ରତ ହେବ, ସେତେବେଳେ ବସ୍ତୁଗତ ଚେତନା ନିମ୍ନ ସ୍ତରକୁ ଯିବ ଏବଂ ପ୍ରତ୍ୟେକ ବ୍ୟକ୍ତି ଭିତରେ ଯଦି ଶାନ୍ତି ପ୍ରତିଷ୍ଠା ହେବ, ଏଇ ବିଶ୍ୱରେ ବା ଏଇ ଯେଉଁ ଆମେ ପ୍ରକୃତିର କଥା କହୁଛେ, ପ୍ରକୃତି ଶାନ୍ତ ସ୍ୱଭାବ ହେଇଯିବ,
ମନରେ ମଧ୍ୟ ହିଂସା ଦ୍ୱେଷ କମିଯିବ
ସବୁ। ତେଣୁ ମୁଦ୍ରାର ବ୍ୟବହାରକୁ ନେଇ ବା ମୁଦ୍ରାକୁ ନେଇ ଅନେକ ସମୟରେ ଅନେକ ସାଧୁସନ୍ଥ ଅନେକ କାର୍ଯ୍ୟ କରିଛନ୍ତି, କିନ୍ତୁ କିଏ ହୁଏତ ବ୍ୟକ୍ତିଗତ ସିଦ୍ଧି ପାଇଁ, ସାଧନା ପାଇଁ କରିଛନ୍ତି, କିନ୍ତୁ ଆମେ ଏ ପ୍ରକୃତି ପାଇଁ କରିବା, ଶରୀର ଭିତରେ ଥିବା ପ୍ରକୃତିକୁ ସୁଦୃଢ଼ ଭାବରେ ଗଢ଼ି ତୋଳିବା। ସେଥିପାଇଁ ଯେଉଁ ପାଞ୍ଚଟି ମୁଦ୍ରା ଶରୀର ପାଇଁ ଏବଂ ଷଷ୍ଠ ମୁଦ୍ରା ମାନସିକ ସ୍ଥିତି ପାଇଁ, ଯାହାକୁ ଆମେ କହିଲେ ଲିଙ୍ଗ ମୁଦ୍ରା, ଯଦି ଏତିକି ମୁଦ୍ରାର ଅଭ୍ୟାସ କରାଯାଏ, ଆମେ ଗୋଟେ ସୁନ୍ଦର ପ୍ରକୃତି, ସୁନ୍ଦର ପରିବେଶ, ସୁନ୍ଦର ବିଶ୍ୱ ସୃଷ୍ଟି କରିବା ପାଇଁ ସକ୍ଷମ ହୋଇପାରିବା।
ତେବେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିଥିଲେ ବିଭିନ୍ନ ମୁଦ୍ରାର ପ୍ରୟୋଗ ଏବଂ ବିଭିନ୍ନ ମୁଦ୍ରାର ପ୍ରୟୋଗ କରି ଆମେ ଶରୀରକୁ ସୁସ୍ଥ ରଖିପାରିବା ଏବଂ ମାନସିକ ଭାବେ ମଧ୍ୟ ସୁସ୍ଥ ରହିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।